ସିଜୁ।
ହଁ।
ସକାଳୁ କହୁଛି, ସକାଳୁ ଯାଇଥିଲୁ କୁଆଡ଼େ? ଆସି ଦିନ 12ଟା ହେଲାଣି।
ଏ ଭାଇ, ମୁଁ ସକାଳୁ ଖାଇନି, କିଛି କରିନି।
କଣ ହେଇଛି?
କଣ ହେଇଛି ଶୁଣୁନୁ, ମାଧିଆ ଝାଡ଼ା ହଉଛି, ରାତି ସାରା ମତେ ଫୋନ କରୁଛି। ମୁଁ ଶୋଇଛି, ମତେ ନିଦ ହେଇଛି ପ୍ରବଳ। ସକାଳୁ ତ ଉଠିଲେ ମାଧିଆ ଚାରିଥର ମିସ୍ କଲ୍। ଆରେ କଣ ତାକୁ ରିସିଭ୍ କଲି, ଝାଡ଼ା ତ ପ୍ରବଳ ହଉଛି। ତାକୁ ଡକ୍ଟରଙ୍କ ମେଡିସିନ ଦେଲା, ସବୁ ଦେଲା, ତାକୁ ଏଇ ନେଇକି ଆଣି ଛାଡ଼ିଲି। ଆଉ ଗୋଟେ କଥା ମଜା କଥା ଶୁଣୁନୁ, ଯୋଉ ମାଧ୍ୟାନକୁ ନେଇକି ଯାଇଥିଲି ମେଡିକାଲ, ମାଧ୍ୟାନ ଡାକ୍ତରକୁ ପଚାରିଲା, କହିଲା, ସାର୍, ମୁଁ କଣ ଖାଇବି, କଣ ନ ଖାଇବି?
କଣ ଖାଇବୁ?
ମାନେ ମତେ ଝାଡ଼ା ହଉଛି, ମୁଁ କଣ ଖାଇବି, କଣ ନ ଖାଇବି କୁହନ୍ତୁ। ଡାକ୍ତର କହିଲେ, ତୁ ସବୁ ଖାଇବୁ, ସବୁ କରିବୁ। ମାଧ୍ୟାନ କାଠ, କହିଲା, ମୁଁ ଝାଡ଼ା ହଉଛି, ସବୁ ଖାଇବି, ସବୁ କରିବି କେମିତି? ମାଧିଆନା ଯୋଉ ସାର୍ଙ୍କୁ ପଚାରିଲା, ସାର୍ କହିଲେ, ମୁଁ ଡାକ୍ତର ନା ତୁ ଡାକ୍ତର? ମୁଁ ଯାହା କହୁଛୁ ସେଇଆ କରିବୁ। ମାନେ ସବୁ ଖାଇବୁ, ସବୁ କରିବୁ, କିନ୍ତୁ ପ୍ରେସର କାମ କରିବୁ।
ମାନେ?
ମାନେ କଣ, ମାଧ୍ୟାନ ପଚାରିଲା, ମୁଁ ତ ପ୍ରେସର କାମ କିଛି କରୁନି, ସିମେଣ୍ଟ ବାଲି ଫେଟୁନି କି ଇଟା ପଥର ଲୋଡ କରି ଉପରୁ ନଉନି କି ବୁଆ କଣ କରୁଛ? ସକାଳୁ ଉଠି ପୂଜା କର ନା? ହଁ, ସେଇ ଯୋଉ ପୂଜା କରୁଛ, ସେଠି ଶଙ୍ଖ ଫୁଙ୍କିବନି, ଶଙ୍ଖ ଫୁଙ୍କିଲେ।